ଦିନ ହେବା ମାତ୍ରେ ଆମକୁ ସନ୍ଧ୍ୟା ସମୟରେ କିଛି ଗରମ ଗରମ ଜଳଖିଆ ଖାଇବାକୁ ଇଚ୍ଛା ହୁଏ। ମୁଁ ଆଜି ବନ୍ଧାକୋବିକୁ ନେଇ ବନ୍ଧାକୋବିରେ ଗୋଟିଏ ଚପ୍ଟି ପ୍ରସ୍ତୁତ କରିବି। ଆପଣମାନେ ତ ଆଳୁ ଚପ୍ ଖାଇଥିବେ, ତେବେ ଆପଣମାନେ ଏହି ନୂଆ ବର୍ଷରେ ବନ୍ଧାକୋବିର ଚପ୍ଟି ପ୍ରସ୍ତୁତ କରନ୍ତୁ, ପୁରା ମଜା ଲାଗିବ।
ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ।
ଆଜିର ଏଇ ବନ୍ଧାକୋବିର ଚପ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 800 ଗ୍ରାମର ଗୋଟିଏ ବନ୍ଧାକୋବି। ଆଜି ମୁଁ ଏହି ବନ୍ଧାକୋବିର ଗୋଟିଏ ଫାଳରେ ଚପ୍ ପ୍ରସ୍ତୁତ କରିଛି, ମାନେ ଗ୍ରାମରେ କହିଲେ 400 ଗ୍ରାମ ହେବ। ତାପରେ ବନ୍ଧାକୋବିକୁ କାଟି ସାରିଲା ପରେ ଗୋଟିଏ ଗ୍ରେଟର ସାହାଯ୍ୟରେ ଆମେ ତାକୁ ଗ୍ରେଟ୍ କରିନେବା।
ଆଜି ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ।
ଏଠି ଆପଣମାନେ ବନ୍ଧାକୋବିକୁ ଛୁରୀ ସାହାଯ୍ୟରେ ମଧ୍ୟ କାଟି ନେଇପାରିବେ। ଏଠି ଆପଣମାନେ ଧ୍ୟାନ ରଖିବେ ଯେ ପତ୍ରକୋବିଟି ଯେତେ ପତଳାରେ କାଟିବେ, ସେତିକି ଆମର ଏଇ ବନ୍ଧାକୋବିଟି ଟେଷ୍ଟ ଲାଗିବ। ଏଇଟା ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଏହିପରି ଗ୍ରେଡ୍ କରି ନେଇଛି। ଏବେ ଏହି କଟା ପତ୍ରକୋବିକୁ ଗୋଟିଏ ବାଉଲରେ ଦେବା, ଆଉ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ଲୁଣ। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇ କରି 5ରୁ 10 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା, କାହିଁକି ନା ପତ୍ରକୋବିରୁ ପାଣି ବାହାରିବ। ଏପଟେ ଆଉ ଗୋଟିଏ ବାଉଲ ନେବା। ଏବେ ଗୋଟିଏ ମେଜରିଂ କପରେ ମେଜରିଂ କରି 2 କପ୍ ବେସନକୁ ସେଥିରେ ଏଡ଼୍ କରିବା। ଏବେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ଲୁଣ, ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେବା ଲଙ୍କା ଗୁଣ୍ଡ। ଏବେ ଏହି ସବୁକୁ ବେସନ ସହିତ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିଶାଇଲା ପରେ ଆମେ ସେଥିରେ ପାଣିକୁ ଏଡ଼୍ କରିବା। ଯେଉଁ କପରେ ମାପି କରି ମୁଁ 2 କପ୍ ବେସନକୁ ନେଇଥିଲି, ସେହି କପରେ ମାପି କରି ଗୋଟିଏ କପ୍ ପାଣିକୁ ଆଣିବା, ଆଉ ଅଳ୍ପ ଅଳ୍ପ ପକାଇ ବେସନକୁ ଗୋଳଉଥିବା। ଏଠି ବେସନ ଟିକେ ଶୁଖିଲା ଅଛି, ମୁଁ ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଏଡ଼୍ କରୁଛି। ଏଠି ଆପଣମାନେ ବେସନରେ ଅଧିକ ପାଣି ଦେବେ ନାହିଁ। ବେଟରଟି ଅଧିକ ପାଣିଆ ହୋଇଗଲେ ଚପ୍ଟି ଭଲ ଭାବରେ ବନିବନି। ଆଜିର ଏହି ଚପ୍ଟି ପ୍ରସ୍ତୁତ କରିବା ପାଇଁ ବେଟରଟିକୁ ଭଲ ଭାବରେ ପ୍ରସ୍ତୁତ କରି ନେଇଛି। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, 5ରୁ 10 ମିନିଟ୍ ଘୋଡ଼େଇ କରି ଛାଡ଼ିଲା ପରେ ଆମର ଏହି ବନ୍ଧାକୋବିରୁ ଦେଖନ୍ତୁ ପାଣିଟି କେତେ ଛାଡ଼ି ଆସିଛି। ଏବେ ଆମେ ଏହି ବନ୍ଧାକୋବିକୁ ଭଲ ଭାବରେ ଚିପୁଡ଼ି କରି ଆଣିବା। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ବନ୍ଧାକୋବିରୁ କେତେ ସାରା ପାଣି ବାହାରିଛି। ଏହି ପାଣିଟି ଯଦି ମସଲାରେ ରହିଯିବ, ଆମର ଚପ୍ ପାଇଁ ମସଲାଟି ଭଲ ଭାବରେ ପ୍ରସ୍ତୁତ ହେବନି। ଏପଟେ ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଦେଇଦେବା ହାଫ୍ କପ୍ ଚିନାବାଦାମ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଚିନାବାଦାମକୁ ଟିକେ ଭଲ ଭାବରେ ଭାଜିବା। ଏଠି ଆପଣମାନେ ଚପରେ ଚିନାବାଦାମକୁ ନିଶ୍ଚୟ ପକାନ୍ତୁ, ଦେଖିବେ ଚପର ଟେଷ୍ଟ କେତେ ବଢ଼ିଆ ଆସିବ। ଏବେ ସେଇ ସେମ୍ କଡ଼େଇରେ ଯେଉଁ ତେଲ ବଳକା ଥିଲା, ସେଥିରେ ଆଉ 2 ଚାମଚ ତେଲକୁ ଆମେ ଦେଇଦେବା, ଆଉ ଦେବା ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା କଞ୍ଚା ଲଙ୍କାକୁ। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ଏହିପରି କାଟି କରି ନେଇଛି। ଜିରା କଞ୍ଚା ଲଙ୍କା ଟିକେ ଭାଜି ହୋଇଗଲା ପରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ପିଆଜକୁ। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଟିକେ ହାଲକା ଲାଲ କଲର୍ ହୋଇ ଭାଜିଲା ପରେ ସେଥିରେ ଆମେ ଦେବା କାଟି ରଖିଥିବା ଟମାଟୋକୁ। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି କରି ନେଇଛି। ଏଠି ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଭାଜିବା। ଏଇଠି ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହୋଇଗଲାଣି। ଏବେ ଆମେ ସେଥିରେ ଚିପୁଡ଼ି ରଖିଥିବା ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବିଟିକୁ ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ ଦେବା ଗୋଟିଏ କପ୍ ଗ୍ରୀନ୍ ମଟର, ଆଉ ଦେବା ହାଫ୍ କପ୍ ବୁଟ ଡାଲି, ଆଉ ଦେବା ଭାଜି ରଖିଥିବା ଚିନାବାଦାମକୁ। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହିସବୁ ଭଲ ଭାବରେ ଗୋଳେଇ ନେବା। ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଗରମ ମସଲା, ଆଉ ଟିକେ ଚଟପଟା ଲାଗିବା ପାଇଁ ଦେବା ହାଫ୍ ଚାମଚ ଚାଟ୍ ମସଲା, ଆଉ ଶେଷରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହିସବୁକୁ ପୁଣି ଥରେ ଗୋଳେଇ ନେବା। ଆଉ ଦେବା ସେଥିରେ ସିଝା ଆଳୁ। ଆଳୁଟିକୁ ପକାଇଲା ପରେ ଆଳୁଟି ମଧ୍ୟ ମସଲା ସହିତ ଭଲ ଭାବରେ 2-3 ମିନିଟ୍ କଷିବା। ଆଉ ମସଲାଟି ସିଝିବା ପାଇଁ ଆମେ ଘୋଡ଼େଇ କରି 4-5 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଏଇ ବନ୍ଧାକୋବିର ଚପ୍ଟି ପାଇଁ ଆଳୁ ମସଲାଟି ରେଡ଼ି। ଏବେ ପ୍ଲେଟକୁ ବାହାର କରି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସାଇବା ଆମେ ଗୋଟିଏ କଡ଼େଇ। କଡ଼େଇରେ ଏଡ଼୍ କରିବା ତେଲ। ତେଲଟିକୁ ଆପଣମାନେ ଏଠି ଏହିପରି ଦେବେ ଯେପରିକି ଚପଟି ବୁଡ଼ି କରି ରହିବ। ଆଉ ଏପଟେ ଦେଖନ୍ତୁ, ଆମର ମସଲାଟି ପୁରା ଥଣ୍ଡା ହୋଇଗଲାଣି। ଏବେ ମସଲାକୁ ଅଳ୍ପ ଟିକେ ହାତରେ ଧରି ଲେମ୍ବୁ ଆକାରରେ ଗୋଲ କରିନେବା। ଆପଣମାନେ ଦେଖନ୍ତୁ, ମୁଁ ମସଲାଟି ଯେପରି ହାତରେ ଗୋଲ କରି ନେଉଛି, ସେହିପରି ଆପଣମାନେ ପ୍ରସ୍ତୁତ କରନ୍ତୁ। ଏଇ ଦେଖନ୍ତୁ, ମୁଁ ସବୁ ଗୁଲାକୁ ବନେଇ ନେଇଛି। ଏଥର ଚାଲନ୍ତୁ ଚପଟି ଛାଣିବା। ଏଇଠି ଦେଖନ୍ତୁ, ଆମ ଯେଉଁ ବେସନଟି ଘୋଡ଼େଇ କରି ଛାଡ଼ିଥିଲେ, ଗରମ ତେଲଟି ଦେଇସାରିଲା ପରେ ଆମେ ପୁଣି ଥରେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ପ୍ରସ୍ତୁତ କରି ରଖିଥିବା ମସଲା ଗୁଲାକୁ ବେସନରେ ଏଡ଼୍ କରିବା। ତା ଉପରେ ବେସନର ଘୋଳ ଦେଇ ଗୋଟିଏ ଚାମଚି ସାହାଯ୍ୟରେ ଟେକି ନେଇ ଆସିବା ଆଉ ଆଣି ଗରମ ତେଲରେ ଛାଣିବା। ଏବେ ବାକି ମସଲାକୁ ସେଇ ସେମ୍ ପ୍ରକ୍ରିୟାରେ ଆଣି ଛାଣିବା। ଏଠି ଆପଣମାନେ ତେଲଟିକୁ ବେଶୀ ହାଇରେ ରଖିବେ ନାହିଁ, ମିଡ଼ିୟମ୍ ଷ୍ଟିମ୍ରେ ରଖିବେ। ଏଇ ଦେଖନ୍ତୁ, ଆମ ଚପର ଗୋଟିଏ ସାଇଡ଼୍ ହୋଇ ଆସିଲାଣି, ଆର ସାଇଡ଼ଟିକୁ ଓଲଟେଇ ନେବା। ଚପଟିକୁ ଆପଣମାନେ ଚାରିପଟରୁ ଭଲ ଭାବରେ ଛାଣି ନେବେ, ଯାହାଦ୍ୱାରା କି ଚପଟି ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ଆମ ଚପଟି ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଏଠି ଦେଖିପାରୁଥିବେ ଯେ ଚପଟି କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି ଚପଟିକୁ ପ୍ଲେଟକୁ ବାହାର କରି ଆଣିବା। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ବନ୍ଧାକୋବି ଚପର ଫାଇନାଲ ଲୁକ୍ଟି ଏକଦମ ରେଡ଼ି। ତେବେ ଆପଣମାନେ ଏହି ନୂଆ ବର୍ଷରେ ବନ୍ଧାକୋବିର ଚପଟି ଏହିପରି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।